ବେଳେବେଳେ ଦେଖିବାକୁ ମିଳେ କିଛି ଅସାଧାରଣ କଥା। ଛୋଟ ଛୋଟ ଜିନିଷରେ ବି ଦେଖିବାକୁ ମିଳେ ନୂତନ ଚମକ। ଅବଶ୍ୟ ଏଇ ଯେଉଁ ଚମକ କେତେବେଳେ ସୃଷ୍ଟି ହୁଏ, କେଉଁଠି ସୃଷ୍ଟି ହୁଏ, କେଉଁ ପରିବେଶରେ ସୃଷ୍ଟି ହୁଏ, ସେ କଥା ତ ଅଲଗା କଥା। କିନ୍ତୁ ଯେତେବେଳେ ସୃଷ୍ଟି ହୁଏ ନିଜ ପାଖରେ, ନିଜ ଆଖି ପାହାନ୍ତାରେ, ଆଖୁ ଦେଖୁଥିବା ଭଳି ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ, ସେତେବେଳେ ମନ ବହୁତ ଖୁସି ହୁଏ। କହିବା ବାହୁଲ୍ୟ, ଗୋଟେ 11 ବର୍ଷର ଝିଅ ନାଁ ସ୍ନେହାଶ୍ରୀ, ଯିଏ ଷ୍ଟାର ଆଇକନ୍ ଗୁଆହାଟୀରେ ଏକ ଜାତୀୟ ପ୍ରତିଯୋଗିତାରେ ମଡେଲିଂରେ ସର୍ବଭାରତୀୟ ସ୍ତରରେ ଜଣେ ମାତ୍ର ପ୍ରତିଯୋଗୀ, ଯିଏ ଅନ୍ତର୍ଜାତୀୟ କମ୍ପିଟିସନରେ ଭାଗ ନେବାକୁ ଯାଉଛନ୍ତି। ତେଣୁ ଓଡ଼ିଶାର ଗୋଟେ 11 ବର୍ଷର ଝିଅ ମଡେଲିଂରେ, ଆପଣମାନେ ଚିନ୍ତା କରନ୍ତୁ, ଫ୍ୟାସନ୍ ଭଳି ଗୋଟେ ବିରାଟ ଦୁନିଆ, ସାରା ବିଶ୍ୱରେ ଫ୍ୟାସନ୍ କହିଲେ ଗୋଟେ ବିରାଟ ପରିବେଶକୁ ବୁଝାଏ, ସେଇଭଳି ଏକ ବିରାଟ ପରିସରରେ ତାର କୁନି କୁନି ପାଦରେ ଯେତେବେଳେ କ୍ୟାଟୱାକ୍ର କଥା ଆସେ, ଟ୍ୟାଲେଣ୍ଟର କଥା ଆସେ, କଥା କହିବା ଶୈଳୀଠୁ ଆରମ୍ଭ କରି ବିଭିନ୍ନ ଜିନିଷ ବୁଝିବାକୁ ପଡ଼େ, ସେଇଭଳି ଏକ ପ୍ରତିଯୋଗିତାରେ ଗୋଟେ 11 ବର୍ଷର ଝିଅର ଚମକ ଦେଖିବାକୁ ମିଳିଛି। ଏବଂ ସ୍ନେହାଶ୍ରୀ ସାହୁ ଆମ ଓଡ଼ିଶାର ଭୁବନେଶ୍ୱରର ଜଣେ ଝିଅ ଆଜି ଅନ୍ତରାଷ୍ଟ୍ରୀୟ ପ୍ରତିଯୋଗିତାରେ ଭାରତ ତରଫରୁ ପ୍ରତିନିଧିତ୍ୱ କରିବେ। ସେ ଆଜି ଆମ ଷ୍ଟୁଡ଼ିଓରେ। ଆସନ୍ତୁ, ଆମେ ତାଙ୍କ ସହ କିଛି କଥାବାର୍ତ୍ତା କରି ଜାଣିପାରିବା ଛୋଟ ଛୁଆ ପାଟି ଭିତରୁ କେତେ ବାହାରୁଛି କନଫିଡେନ୍ସର ଶବ୍ଦ। ସ୍ନେହାଶ୍ରୀ।
ଆଜ୍ଞା।
ବର୍ତ୍ତମାନ ତୁମେ ଯିବ ମାଲେସିଆ।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଗର୍ବ ଲାଗୁଛି, କାରଣ ଗୋଟେ ବୋଲି ଓଡ଼ିଆ ଝିଅ ଯେଉଁଟାକି ମୁଁ ଯାଉଛି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଆଟ୍ ମାଲେସିଆ। ଇଣ୍ଡିଆ ତରଫରୁ ମୁଁ ଡାକରା ଆସିଛି ଯେ କି ଭାରତ ତରଫରୁ ମୁଁ ଡାକରା ଆସିଛି, ମୁଁ ଯେମିତିକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ। ତ ବହୁତ ଗର୍ବ ଫିଲ୍ ହେଉଛି କି ଗୋଟେ ବୋଲି ଓଡ଼ିଆ ଝିଅ ମୁଁ ଯେମିତି।
ଆଗରୁ ମାଲେସିଆ ବିଷୟରେ କ'ଣ ଜାଣିଛ?
ମାଲେସିଆ ବିଷୟରେ ଜାଣିଛି ଯେ କି ଭଲ ସେ ଭଲ ଜାଗା ବୋଲି, ଯେଉଁଥିରେ କି ସବୁ ଲୋକ ମିକ୍ସିଂ ଥାଆନ୍ତି, ଏମିତି ସବୁ ଜାଣିଛି। ବହୁତ ମୁସଲିମ ଲୋକ ରହନ୍ତି ବୋଲି ମୁଁ ଭାରି ଜାଣିଛି।
ଆଚ୍ଛା, ଗୋଟେ କଥା, ଏଇ ଯେଉଁ ପ୍ରତିଯୋଗିତା Star Icon, Miss India Universe, ଏ ଯେଉଁ ବଡ଼ ବଡ଼ ନାଁ, ଏଇ କମ୍ପିଟିସନ୍ ବିଷୟରେ କେମିତି ଜାଣିଲ ତମେ?
ଜାଣିଲି କେତେବେଳେ ନା ଯେତେବେଳେ ମୁଁ ଫେସବୁକ୍ରେ ଅଛି। ଫେସବୁକ୍ରେ ରହିଲା ପରେ ସେମାନେ ସବୁ ପୋଷ୍ଟ କରିଥାନ୍ତି। ପୋଷ୍ଟ କଲେ ସେଥିରେ ମୁଁ ତାଙ୍କ ଫ୍ରେଣ୍ଡ ଲିଷ୍ଟରେ ଅଛି। ଫ୍ରେଣ୍ଡ ଲିଷ୍ଟରେ ରହିଲା ମାନେ ଅଟୋମେଟିକଲି ମୋ ଆସୁଛି, ଯେଉଁଥିରେ କି କାହିଁକିନା ମୁଁ ମଡ଼େଲିଂ କରୁଛି, ମାନେ ଯିଏ ଯେଉଁଥିରେ କରିବ ସେଥିରେ ଆମ ଗ୍ରୁପ୍ ଗୋଟେ ବନା ଅଛି। ଗ୍ରୁପ୍ରେ ବନା ହେଲେ ସେଥିରେ ଆସିବ ସେଥିରେ।
ଆଚ୍ଛା, ତ ତମେ ଭାବିଲ କେମିତି ମୁଁ ଏ କମ୍ପିଟିସନରେ ଯିବି? କାହିଁକି ଭାବିଲ?
ହଁ, ଏଇ ଯେଉଁ ମଡ଼େଲିଂ ବୋଲି ଗୋଟେ ପ୍ରତିଯୋଗିତା, ଯେଉଁଥିରେ କି ଆମେ 7ଟା ରାଉଣ୍ଡରେ ସିଲେକ୍ଟେଡ଼ ହେଇଥିଲୁ। ବହୁତ ସାରା, ଯେମିତିକି national costume round, ball gown round, ଆଉ talent round, introduction round, question answer round, ବହୁତ ସାରା ଏମିତି ଅଛି ଯେଉଁଥିରେ କି ଆମେ ସବୁ ଦେଖାଇ ପାରିବା। ଟ୍ୟାଲେଣ୍ଟ ରାଉଣ୍ଡ ତୁମେ ଯଦି ଦେଖିବାକୁ ଚାହିଁବ କି ଡ୍ୟାନ୍ସିଂ, ସିଙ୍ଗିଂ, ମଡ଼େଲିଂ, ତୁମେ ଯାହା ଦେଖିବାକୁ ଚାହୁଁଛ ସେଇଟା ଦେଖାଇ ପାରିବ। ସେଥିପାଇଁ ମୁଁ ମଡ଼େଲିଂଟା ଚୁଜ୍ କଲି।
ତମେ କ'ଣ କରୁଛ ବର୍ତ୍ତମାନ, ମାନେ କ'ଣ ପଢ଼ୁଛ?
ମୁଁ ତ ସେଭେନ୍ କ୍ଲାସ୍ରେ ପଢ଼ୁଛି, ଗୌରୀଶଙ୍କର ରେସିଡେନ୍ସିଆଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ।
ଆଚ୍ଛା, ତ କଥା ହେଲା ଯେ ଏଇ ଯେଉଁ କମ୍ପିଟିସନ୍ ବିଷୟରେ ଫେସବୁକ୍ରୁ ତମେ ଜାଣିଲ, ଜାଣିଲା ପରେ ଆପ୍ଲାଏ କଲ, ତାପରେ ପ୍ରୋସେସଟା କ'ଣ ଥିଲା?
ପ୍ରୋସେସ୍ ଥିଲା ଯେ କି ଯେଉଁଥିରେ କି ମାନେ ସେମାନେ ଆସିଲେ, ଆମେ ତାଙ୍କର ତଳେ ନମ୍ବର ଦିଆଯାଇଥାଏ। ନମ୍ବର ଦେଲେ ଆମେ ଫୋନ୍ କରିବୁ। ଫୋନ୍ କଲେ ସେମାନେ ତାଙ୍କର ରିପ୍ଲାଏ ଦେବେ କି କ'ଣ, କେତେ କ'ଣ ରେଜିଷ୍ଟ୍ରେସନ୍ ଫିସ୍, କେତେ କ'ଣ, କେମିତି କ'ଣ ସବୁ କଷ୍ଟ୍ୟୁମ୍ ଅଛି କ'ଣ। ତାଙ୍କର ରେଜିଷ୍ଟ୍ରେସନ୍ ଫିସ୍ କଲା ପରେ ସେମାନେ ତାଙ୍କ ପୋଷ୍ଟରେ ପଠାଇଦେବେ କି ସ୍ନେହାଶ୍ରୀ 98 କଣ୍ଟେଷ୍ଟାଣ୍ଟ, ତାଙ୍କର ସବୁ ପଠାଇଦେବେ। ତାଙ୍କର ସବୁ ପଠାଇଦେଲାଠୁ ସେ ଆମେ ଯିବୁ। ଗଲା ପରେ ତାଙ୍କର ସବୁ ଯେମିତି ତାଙ୍କ ରାଉଣ୍ଡ ଥାଏ କି କ'ଣ ସବୁ ତାଙ୍କର ସେମିତି କରନ୍ତି ସବୁ।
ଫ୍ୟାସନ୍ କାଟେଗୋରୀ, ଏଇ ଯେଉଁ ଫ୍ୟାସନ୍ କାଟେଗୋରୀରେ ତୁମେ ଯିବାକୁ ଚାହିଁଲ, ଫ୍ୟାସନ୍ ବିଷୟରେ ତୁମର ଆଇଡ଼ିଆଟା କ'ଣ? ମାନେ କେମିତି ଜାଣିଲ ଏଇଠି ଫ୍ୟାସନ୍ ଶୋ, ଏଥିରେ ଭାଗ ନେବାକୁ ପଡ଼େ, ଏସବୁ ଭଳିଆ ଜିନିଷରେ କେମିତି ତୁମର ରୁଚିଟା କେମିତି ରହିଲା?
ହଁ, ମୁଁ ତ 50ଟା କମ୍ପିଟିସନ୍ ଅଲରେଡ଼ି କରିସାରିଲିଣି। 50ଟା କମ୍ପିଟିସନ୍ ପରେ ମୋର ଇନକ୍ରିଜ୍ ହେଲା କି ଏଇଥିରେ ମୁଁ ମୋ ଲାଇଫ୍ଟା କରିବି, କାହିଁକିନା ମୋତେ ଏଇଟା ବି ମୋତେ ଭଲ ଲାଗିଲା, ଯେଉଁଥିରେ କି ଆମେ ସବୁ ପ୍ରକାର ବିଭିନ୍ନ ଟ୍ୟାଲେଣ୍ଟ ଦେଖାଇ ପାରିବା। ଯେମିତି ଆପଣ ଯେମିତି କହିଲେ, ଯେମିତି ସବୁ ପ୍ରକାର ଟ୍ୟାଲେଣ୍ଟ, ତ ବିଭିନ୍ନ ଟ୍ୟାଲେଣ୍ଟ ଦେଖାଇ ପାରିବା। ତ ମୁଁ ଏଇଟା ଚୁଜ୍ କଲି ସେଥିପାଇଁ କି ଆମେ ସବୁ ପ୍ରକାର ଟ୍ୟାଲେଣ୍ଟ ଦେଖାଇ ପାରିବା। ମୁଁ 50ଟା କମ୍ପିଟିସନ୍ କରିସାରିଛି, କେଉଁଟା ଜୟଦେବ ଭବନରେ, କେଉଁଟା ଭଞ୍ଜକଳା ମଣ୍ଡପରେ, ଏମିତି ସବୁ ରବୀନ୍ଦ୍ର ମଣ୍ଡପରେ କରି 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 ଏକ୍ସପିରିଏନ୍ସ ହେଲା, ତାପରେ ମୁଁ ଚୁଜ୍ କଲି ଆଉ।
ଏଇ ଯେଉଁ କମ୍ପିଟିସନ୍ ଯେବେଠୁ ତୁମେ ଆପ୍ଲାଏ କଲ ଆଉ ଯେବେଳେ କମ୍ପିଟିସନ୍ ହେଲା, ତା ମଝିରେ କେତେ ଗ୍ୟାପ୍ ଥିଲା, କେତେ ଟାଇମ୍ ମିଳିଲା ତୁମକୁ?
ଟାଇମ୍ ତ କହିବାକୁ ଗଲେ କିଛି ମିଳେନି, ପୁରା କଣ୍ଟିନ୍ୟୁସ୍ ଚାଲିଥାଏ। କେବେ ମୋତେ କେବେ ବି ଟାଇମ୍ ମିଳେନି, କାରଣ ମୁଁ ଡେଲି ରୁଟିନ୍ କହିବାକୁ ଗଲେ ତ ବହୁତ ସାରା ମାନେ ବାହାରିବ। ଯେମିତିକି 6ଟାରୁ ଉଠିକି ମୋର ସବୁ କରିକି କିଛି ଟ୍ୟୁସନ୍, ସ୍କୁଲ ବେଶୀ ରହିଯାଉଛି, ତ ସେଥିପାଇଁ ମୋର କେବେ ବି ଫ୍ରି ମିଳେନି କେବେ।
ଏଇଠି ତମକୁ କିଏ ତମ ମାନେ ଗାଇଡ଼ଲାଇନ୍ସଟା କିଏ ଦେଉଥିଲା?
ଇନ୍ସପିରେସନ୍।
କେମିତି ହେବା କଥା, କେମିତି ଚାଲିବ, କେମିତି କରିବ, ଏସବୁ ଗୋଟେ ଗାଇଡ଼ଲାଇନ୍ସ ରହେ।
ହଁ। ଆଜ୍ଞା।
ସେ ଗାଇଡ଼ଲାଇନ୍ସଟା କିଏ ଦେଉଥିଲା?
ମୋ ମମି ହିଁ ମୋତେ ଗାଇଡ଼ଲାଇନ୍ସ ଦିଅନ୍ତି, ଯେଉଁଥିରେ କି ମୋତେ ମୁଁ ଯେତିକି ଡେଡ଼ିକେଟେଡ଼ ନୁହଁ, ମୋ ମମି ବେଶୀ ଡେଡ଼ିକେଟେଡ଼। ଯେମିତିକି ମୁଁ 50ଟା, ଆପଣ ଯେମିତି କହିଲେ, 50ଟା କମ୍ପିଟିସନ୍ରେ ଯାଇସାରିଲିଣି, ସେଥିରେ ସିଏ ମୋତେ ଇନକ୍ରିଜ୍ କରନ୍ତି ଯେ କି ମା, କେବେ ବି ପଛକୁ ଅନେଇବୁନୁ, ଯଦି ଗୋଟେ ଥର ହାରିଗଲୁ ନିଶ୍ଚୟ ଆଗକୁ ତୋ ପାଇଁ କିଛି ଭଲ ଥିବ, ତ ସବୁବେଳେ ମାନେ ଫରୱାର୍ଡ଼ ଦେଖି ଚାଲିଥିବ। ତ ସିଏ ମୋତେ ଇନକ୍ରିଜ୍ କରନ୍ତି ଆଉ ସିଏ ମୋର ଇନ୍ସପିରେସନ୍।
ବଢ଼ିଆ କଥା। ଯେଉଁ ମା ମାନେ ତମ କଥା ଶୁଣୁଥିବେ, ଅନ୍ତତଃ ପକ୍ଷରେ ତାଙ୍କର ଯଦି ତମ ଭଳିଆ ବୟସର ଝିଅଟେ ଥିବ, ସିଏ ନିଶ୍ଚିତ ଭାବରେ ଚାହିଁବେ ତାଙ୍କ ଛୁଆକୁ ସେ ଗାଇଡ଼ କରିବା ପାଇଁ। ସେ ତ ବହୁତ ଭଲ କଥା।
ଆଜ୍ଞା।
ମା ତମର ବହୁତ ଡେଡିକେଟେଡ଼, ବା ମୋଟାମୋଟି କହିବାକୁ ଗଲେ ତମକୁ ଏଇ ପ୍ରିପାରେସନ୍ ମା କରେଇଛନ୍ତି।
ମା କରେଇଛି।
ରାଇଟ୍। ଆଚ୍ଛା, ଯେତେବେଳେ ତମେ ପହଞ୍ଚିଲ ଗୁଆହାଟୀ, ଗୁଆହାଟୀରେ ପହଞ୍ଚିଲା ପରେ କେମିତି ଲାଗିଲା? ସେଠିକା ମାହୋଲଟା କେମିତି ଥିଲା? କେତେ ପିଲା ପ୍ରତିଯୋଗୀ ତମ ସାଙ୍ଗରେ ଆସିଥିଲେ? ସେମାନଙ୍କର ଆଟିଚ୍ୟୁଡ଼ କ'ଣ ଥିଲା? ତମେ ତାଙ୍କ ସହିତ କେମିତି, ମାହୋଲଟା କ'ଣ ଥିଲା ମୋଟାମୋଟି?
ସେଇଠି ତ ଆମେ ଯେଉଁ ପହଞ୍ଚିଲୁ, ସେଟା ବହୁତ ବଡ଼ ଷ୍ଟେଜ୍। ମୁଁ ଜୀବନରେ ଭାବିନଥିଲି ମୁଁ ଏଡ଼େ ବଡ଼ ବଡ଼ ଷ୍ଟେଜ୍ ଆସିବି। ତ ବହୁତ ବଡ଼, ମାନେ କହିହେବନି, ଏକ୍ସପିରିଏନ୍ସ ଦେଖେଇ ହେବନି, ବହୁତ ବଡ଼ ଷ୍ଟେଜ୍, ଯେଉଁଥିରେ କି 100 ଜଣ କଣ୍ଟେଷ୍ଟାଣ୍ଟ ଆସିଥିଲେ। 100 ଜଣରୁ ମୁଁ ଥିଲି 98 କଣ୍ଟେଷ୍ଟାଣ୍ଟ। 98 କଣ୍ଟେଷ୍ଟାଣ୍ଟ ମଧ୍ୟ ତାଙ୍କର ପ୍ରିପାରେସନ୍ ଚାଲିଥିଲା। ବହୁତ ବହୁତ ଜାଗାରେ ଷ୍ଟେଟ୍ ଆସିଥିଲେ, ଯେମିତିକି ମଣିପୁର, ମେଘାଳୟ, ଆଉ କିଛି ଜାଗାରେ ତାପରେ ଆସିଥିଲେ ଆସାମରୁ, ଗୁଆହାଟୀ ତାଙ୍କ ନିଜ ଇଏରେ ବି ଆସିଥିଲେ, ବହୁତ ଜଣ ଆସିଥିଲେ। ତ ତାଙ୍କ ଭିତରୁ ମୁଁ ପାଇବି ବୋଲି ମୁଁ କେବେ ବି ଏକ୍ସପିରିଏନ୍ସ କରିନଥିଲି ନା। ବହୁତ ବହୁତ ସୁନ୍ଦର ପିଲା, ମାନେ ଏତେ ବି ସୁନ୍ଦର ପିଲା, କାହିଁକିନା ସେପଟେ ଆସାମ ପିଲା ଟିକେ ଗୋରା ଥାଆନ୍ତି, ତ ସେ ବହୁତ ସୁନ୍ଦର ପିଲା। ବାପା ମାମା ଭାବିଲେ କି ମୋ ଝିଅ ପାଇବନି, କାରଣ ଏତେ ସୁନ୍ଦର ପିଲା ଅଛନ୍ତି, ମୋ ଝିଅ ପାଇବନି। ତ ସେମାନେ ଆକ୍ଚୁଆଲି ଦେଖାଉଥିଲେ ଟ୍ୟାଲେଣ୍ଟ। ସେମାନେ ଗୋରା କି ଏଗୁଡ଼ା କିଛି ଦେଖୁନଥିଲେ, ସେମାନେ ଟ୍ୟାଲେଣ୍ଟ ଦେଖୁଥିଲେ। ଟ୍ୟାଲେଣ୍ଟ ଦେଖିବାରୁ ମୁଁ ପାଇଲି, ଆଉ ମାନେ ଟ୍ୟାଲେଣ୍ଟ ଭଲ ଥିବାରୁ ମୋର।
ଆଚ୍ଛା, ଏତେ ଦିନର ଯେଉଁ ଜର୍ଣ୍ଣି ଭିତରେ ସେଠି ପହଞ୍ଚିବା, କେତେ ଦିନିଆ ପ୍ରତିଯୋଗିତା ହେଉଥିଲା ଏଇଟା? ଦିନେ ହେଲା?
ନାଇଁ, 7 ଦିନ।
7 ଦିନ।
7 ଦିନ।
7 ଦିନ ଭିତରେ ବିଭିନ୍ନ ପ୍ରକାରର କଣ୍ଟେଷ୍ଟ।
ବିଭିନ୍ନ ପ୍ରକାର ହେଉଥିଲା। ହଁ।
କେତେରୁ କେତେ ସମୟ ପ୍ରତିଯୋଗିତା ହେଉଥିଲା?
10ଟାରୁ 5ଟା, 10ଟାରୁ 5ଟା ଭିତରେ ତାଙ୍କର ସବୁ। ସେମାନେ ଆକ୍ଚୁଆଲି ଦେଖୁଥିଲେ ନିଜର ପର୍ସନାଲିଟିସ୍ ଅନୁସାରେ ସେମାନେ ସବୁ ମାର୍କ ଦିଅନ୍ତି। ତୁମେ କେତେ ଏକ୍ସପିରିଏନ୍ସ ଅଛ ଏଇ ଲାଇନ୍ରେ, ତୁମେ କେତେ କନଫିଡେନ୍ସ ଅଛ, ତୁମେ ସେଇ ଇଏକୁ ନେଇକି ସେମାନେ ସବୁ ଦେଖନ୍ତି ଏଇ ଲାଇନ୍ରେ।
ସବୁଠୁ ନିଜକୁ ଭଲ ଲାଗିଲା ଭଳି ଏଇ ଯେଉଁ ଘଟଣା 7 ଦିନର, କେଉଁ ମୋମେଣ୍ଟଟା ତୁମକୁ ସବୁଠୁ ଭଲ ଲାଗିଲା?
ଆଜ୍ଞା। ଭଲ ଲାଗିଲା ଯେତେବେଳେ ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡଟା, କାହିଁକିନା ମୁଁ ବି ସବୁଠି ୟୁନିକ୍ ପିନ୍ଧିକି ଆସିଥିଲି। ତ ୟୁନିକ୍ ବୋଲି ମାନେ ଆମର ନ୍ୟାସନାଲ୍ ବାର୍ଡ଼ ପିକକ୍, ତ ମୋ ଡ୍ରେସ୍ଟା ପୁରା ପିକକ୍ରେ ହିଁ ତିଆରି ହେଇଥିଲା। ତ ତିଆରି ହେଇଥିବାରୁ ମୁଁ ୟୁନିକ୍ ପିନ୍ଧିଥିଲି। ମୋତେ ସମସ୍ତେ ସେଇଠି ପଚାରୁଥିଲେ କି ସ୍ନେହା, ତୁମେ ଏଇଟା ହ୍ୟାଣ୍ଡେଲ୍ କରିପାରୁଛ? କାହିଁକିନା ଗୋଟେ ବ୍ୟାଗ୍ ଭଳିଆ ଥାଏ, ପୁରା ଚାନ୍ଦୁଆ ଯେଉଁଟା କୁହନ୍ତି, ଆମର ସେଇ ଇଏରେ ଥିଲା। କାହିଁକିନା ସେଥିପାଇଁ ସମସ୍ତେ କହିଲେ ତୁମେ ବହୁତ ହେଭି ଥିଲା ନା, ସେଥିପାଇଁ ସେମାନେ କହୁଥିଲେ କି ସ୍ନେହା, ତୁମେ ଏଇଟା ହ୍ୟାଣ୍ଡେଲ୍ କରିପାରୁଛ? କହିଲି ହଁ। ସେ ଯେଉଁ ମୋତେ ପଚାରିଥାନ୍ତି, ମୋତେ ବହୁତ ୟୁନିକ୍ ଲାଗିଲା ମୋତେ। ମୁଁ ଏକୁଟିଆ ବୋଲି ଗୋଟେ ପିଲା ଯେଉଁଟାକି ଓଡ଼ିଶାରୁ ଆସିଛି, ତ ମୁଁ ନିଜର ଷ୍ଟେଟ୍ର ମୁଁ ନିଜ ଜିନିଷ କଲଚରାଲ୍ ଆର୍ଟର ନେଇକି ଆସିକି ମୁଁ ମୋ ନିଜେ ଏଇଠି ଏକ୍ସପିରିଏନ୍ସ ଦେଖାଉଛି ସବୁ। ତ ବହୁତ ୟୁନିକ୍ ଲାଗିଲା ବୋଲି ମୁଁ ଏଇଠି ମାନେ ନିଜକୁ ଟିକେ ମୋମେଣ୍ଟ ଭଲ ଲାଗିଲା ଏଇ ମୋମେଣ୍ଟଟା।
ଏବେ ସ୍କୁଲର ମାହୋଲ କ'ଣ?
ସ୍କୁଲ ମାହୋଲ କହିବାକୁ ଗଲେ ତ ଭଲ।
ସାଙ୍ଗମାନେ କ'ଣ କହୁଛନ୍ତି?
ସାଙ୍ଗମାନେ ହେଲ୍ପ କରନ୍ତି, ମାନେ କେତେ 5-10 ଜଣ ପିଲା ହେଲ୍ପ କରନ୍ତି, ଆଉ ନହେଲେ ପ୍ରାୟ ଜେଲସି ଫିଲ୍ କରନ୍ତି, ଆପଣ ଜାଣିଥିବେ। କାରଣ ସ୍ନେହା ବୋଲି ଗୋଟିଏ ବୋଲି ଝିଅ, ସେ ମଲ୍ଟି ଟ୍ୟାଲେଣ୍ଟେଡ଼ କ'ଣ ପାଇଁ, ଆଉ ରାଗ ରଖନ୍ତି। ତ ମୁଁ ସେଇଗୁଡ଼ା କିଛି ଡେମକେୟାର କରିକି ମୁଁ ନିଜେ ନିଜେ ଆଗକୁ ମୋ ଫରୱାର୍ଡ଼ ଚାଲେ।
ତମେ ଯେତେବେଳେ ପାଇଲ ବୋଲି ତମ ସାଙ୍ଗମାନେ ଶୁଣିଲେ, ସ୍କୁଲକୁ ବି ଖବର ଯାଇଥିବ ଅଲମୋଷ୍ଟ।
ଆଜ୍ଞା। ଆଜ୍ଞା।
ସେମାନଙ୍କର ମାନେ ରିଆକ୍ସନଟା କ'ଣ ଥିଲା?
କହିବି ଯଦି ସାଙ୍ଗମାନେ ତ ଟିକେ ଭଲ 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 ଥିଲେ, ଯେ ମୋତେ କଂଗ୍ରାଚୁଲେସନ୍ ଜଣେଇଲେ, ସ୍ନେହା, ତୁ ଆମ ସ୍କୁଲରେ ପ୍ରାଉଡ଼୍ ହେଇଗଲୁ ତୁ, ଆଉ ମୋତେ ସାଙ୍ଗ ସମସ୍ତେ ଏମିତି କୁହନ୍ତି। ତ ସ୍କୁଲ କିନ୍ତୁ କହିବାକୁ ଗଲେ ସ୍କୁଲ କିଛି ସପୋର୍ଟ କରିନି ମୋତେ, ଏଇଟା ଯଦି ସତ କଥା କହିବି। ଯଦି ଆମର ଯେଉଁ ପ୍ରିନ୍ସିପାଲ୍, ହେଡ଼୍ ମିଷ୍ଟ୍ରେସ୍ ମୋତେ ସ୍କୁଲ କିଛି ସପୋର୍ଟ କରିନି। ତ ମୋତେ ମିଡ଼ିଆମାନଙ୍କ ସାହାଯ୍ୟରେ ମୋତେ ଏବେ ସ୍କୁଲ କହୁଛନ୍ତି ଯେ କି ମୋତେ ହେଲ୍ପ କରିବେ। ତ ହେଲ୍ପ କରିବାକୁ କହୁଛନ୍ତି, କ'ଣ ଦେଖାହେଉଛି କ'ଣ ହଉ।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ମାଲେସିଆ ଯିବ, ଆ ପାଇଁ ଗୁଡ଼ାଏ ଖର୍ଚ୍ଚ ବାର୍ଚ୍ଚ ହେବ, ଏଇଟା କ'ଣ ପ୍ରତିଯୋଗିତା ସଂସ୍ଥା ତୁମର ସବୁ ବହନ କରିବ?
ଆଜ୍ଞା। ତ ଯେଉଁ ମୁଁ ଯେଉଁ ୱିନର୍ ହେଇକି ଆସିଲି, ଯେଉଁ Miss Kid India International Globe 2019 winner ହେଇକି ଆସିଲି, ଟାଇଟଲ୍ ବିଜେତା ହେଇକି ଆଇଲି, ତ ସେଇଠି ସେମାନେ 50,000 ଦେଲେ। 50,000 ଦେଲାଠୁ ଗୁଆହାଟୀ ଆସାମର ଗଭର୍ଣ୍ଣମେଣ୍ଟ ଦେଲେ 50,000। 50,000 ଦେବାରୁ ଯେଉଁ ଯାହା ଯେଉଁଟା ଇଏ ସେଇଟା ତାଙ୍କର ରେଜିଷ୍ଟ୍ରେସନ୍ ଫିସ୍ ଥାଏ।
ତ ନିଜେ ଆମେ ଇ କରିକି ଯାଉ, ନିଜେ ହିଁ କରିକି ଯାଉ ଆମେ।
ଓହୋ, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଗୌହାଟୀର ଗଭର୍ଣ୍ଣମେଣ୍ଟ ହେଲ୍ପ କରିଛନ୍ତି।
ଦେଲେ,
ଏନିୱେ, ତମେ ବର୍ତ୍ତମାନ ଯିବ, ଆଗରୁ କେବେ ଉଡ଼ାଜାହାଜରେ ଯାଇଛ?
କ'ଣ କହିଲେ?
ବର୍ତ୍ତମାନ ଫ୍ଲାଇଟ୍ରେ ଯିବ?
ଆଜ୍ଞା।
ଆଗରୁ କେବେ ବିମାନରେ ଯାଇଛ?
ନା।
ନା, ପ୍ରଥମ ଥର?
ଆଜ୍ଞା।
ନା, ଆଚ୍ଛା, ପ୍ରଥମ ଥର ବିମାନ ଆଉ ପ୍ରଥମ ଥର ମାଲେସିଆ।
ମାଲେସିଆ।
ମାଲେସିଆ ଗଲା ପରେ ବିଭିନ୍ନ ଦେଶରୁ ବି ପ୍ରତିଯୋଗୀ ତମ ସହିତ 58 କଣ୍ଟ୍ରିରୁ ଜଣେ ଜଣେ ଆସିବେ।
58 countries, 58 countries. ହଁ।
ତ ଅବଭିୟସଲି ପ୍ରତିଯୋଗିତା ଟଫ୍ ହିଁ ହେବ।
ଟଫ୍।
ସେଥିପାଇଁ ପ୍ରିପାରେସନ୍ କ'ଣ?
ପ୍ରିପାରେସନ୍ ବହୁତ ଗ୍ରୁମ୍ କରୁଛି, କାରଣ ଆଗରୁ ଟିକେ ଲେଜି ଥିଲି, କାରଣ ଏଇଟା ନ୍ୟାସନାଲ୍ ଲେଭେଲ୍ ଥିଲା ବେଳେ। ତ ଏବେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ମାନେ ବହୁତ ଗ୍ରୁମ୍ କରିବାକୁ ପଡ଼ିବ ନିଜକୁ, କେତେ କେମିତି ଷ୍ଟାଣ୍ଡ ହେଇକି ଟକିଂ କରିବ, କେମିତି ୱାକ୍ କରିବ, କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ କେତେ କନଫିଡେନ୍ସଲି କଥାବାର୍ତ୍ତା ହେବ, ସେଇ ଅନୁସାରେ ଗ୍ରୁମ୍ ଚାଲିଛି। ଯେମିତିକି ସକାଳୁ ଗ୍ରୁମ୍ ମୁଁ ନିଜେ ନିଜେ ହିଁ ହେଉଛି।
ଗ୍ରୁମ୍ କିଏ କରାଉଛି?
ମୋର ଆଉ ଜଣେ ମୋର ନାଇଁ, ମୋର ମୁଁ ଭୁଲ କହିଲି, ସତ କଥା କହିବାକୁ ଗଲେ କି ମୋର ଜନ୍ ଆଜୟ ସାର୍ ବୋଲି ଅଛନ୍ତି, ସେ ମୋତେ ଗ୍ରୁମ୍ କରନ୍ତି।
କେମିତି ଅଭିଜ୍ଞତା କେମିତି ଅଛି ତମର?
ଗ୍ରୁମ୍ କେମିତି କ'ଣ ନିଜକୁ ଏକ୍ସପିରିଏନ୍ସ ଦେବ, କେମିତି ଆମେ ଷ୍ଟାଣ୍ଡ ହେଇକି କେମିତି କଥାବାର୍ତ୍ତା ହେବ, କେମିତି ୱାକ୍ କରିବ, ସବୁ ସିଏ ତ ମୋତେ ଶିଖାନ୍ତି।
ଆଚ୍ଛା, ଏବେ କେବେ ଯିବ ମାଲେସିଆ? କେବେ ପ୍ରତିଯୋଗିତା ଅଛି?
ଆମର ଅଛି ଜାନୁଆରୀ 1, 2020।
ଆଚ୍ଛା, ଏଇ ଆଉ ଗୋଟିଏ ମାସ ତମ ହାତରେ ସମୟ। ଏନିୱେ, ଆମେ ତ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବୁ, ଆମ ଅଞ୍ଚଳର ଝିଅ, ଆମ ଓଡ଼ିଶାର ଝିଅ, ସର୍ବୋପରି କହିବାକୁ ଗଲେ ଆମ ଦେଶର ଝିଅ, କାରଣ ତୁମେ ଜଣେ ମାତ୍ର ଜାତ ଏତେ କମ୍ ବୟସରୁ। ଫ୍ୟାସନ୍ କହିଲେ ବହୁତ ଗୁଡ଼ା ଫ୍ୟାସନ୍ ଆଇକନ୍ ବର୍ତ୍ତମାନ ୟୁଥ୍ ପିଢ଼ିମାନଙ୍କର ପସନ୍ଦିଦା ଫ୍ୟାସନ୍ ଆଇକନ୍ ତମର କିଏ?
ମୋତେ ମାନୁଷୀ ଛିଲ୍ଲର, ମାନୁଷୀ ଛିଲ୍ଲର, ମିସ୍ ୱାର୍ଲଡ 2017ର।
ଆଗରୁ ଯେଉଁମାନେ ଫ୍ୟାସନ୍ରେ ନାଁ କରି ଫିଲ୍ମ ଜଗତକୁ ଆସୁଥିଲେ, what is your dream? ତୁମେ ଫ୍ୟାସନ୍ରେ ଧର ଆଗକୁ ଗଲ ଏବଂ ଏଇ ପ୍ରତିଯୋଗିତା ପରେ ପୁଣି କିଛି ଅଫର୍ ପାଇବ, ପୁଣି ଆଗକୁ ଯିବ ବା ପୁଣି ଗୋଟେ ଏଇ ଲାଇନ୍ରେ, ଯେହେତୁ ତୁମେ ପ୍ରଥମରୁ ଆମକୁ କହିଲ ଯେ ମୋର ଗୋଟେ ଏ ଲାଇନ୍ରେ ଅଛି ଇଚ୍ଛା ଅଛି, What is your dream to be a ମିସ୍ ୟୁନିଭର୍ସ?
ଥିଲା, ହଁ। ମୋ ଡ୍ରିମ୍ ହେଉଛି ହଁ, କହିବାକୁ ଗଲେ ତ ମୁଁ କହିବି ଯଦି ମୋର ତ as a profession I want to become a doctor. ତ ଆଜ୍ ଏ ପ୍ୟାସନ୍ ମୋର ତ ମଡ଼େଲିଂ କରୁଛି ବି।
କିନ୍ତୁ ଡକ୍ଟରୀ ଚିକିତ୍ସା ଆଉ ସୁନ୍ଦରତା ଦୁଇଟା ଗୋଟେ ଅଲଗା ଜିନିଷ।
ହଁ, କିନ୍ତୁ ମୁଁ ମାନବ ସେବା କରିବାକୁ ଚାହୁଁଛି। ଯେମିତିକି ମାନୁଷୀ ଛିଲ୍ଲର ଯେମିତି ଗୋଟେ ଡକ୍ଟରର ମେଡ଼ିସିନ ସ୍ପେଶାଲିଷ୍ଟ ହେଇକି ବି ସେ ଗୋଟେ ମିସ୍ ୱାର୍ଲଡ, ତ ମୁଁ ବି କାହିଁ ନ ହେଇପାରିବି ବୋଲି ଭାବିକି ମୁଁ ବି ଆଗୁଆ ଯାଉଛି କି ମୋ ଡ୍ରିମ୍ ଅଛି ଯେ କି ଆପଣ ଯେମିତି କହିଲି, ମୋର ପ୍ରଫେସନ୍ ହେଉଛି ଡକ୍ଟର ଆଉ ମୋର ପ୍ୟାସନ୍ ହେଉଛି ମଡ଼େଲିଂ। ତ ମୋର ମଡ଼େଲିଂରେ ସବୁଠାରୁ ଉଚ୍ଚ ସ୍ତର ଯେଉଁଟାକି ମିସ୍ ୟୁନିଭର୍ସ, ମୋର ସେଇଟା ହେବାର ଅଛି, ଯେଉଁଟାକି ମୁଁ ମୋ ବାପା ମାଆଙ୍କ ନାଁ ରଖିବି, ମୋ ଦେଶର ବି ନାଁ ରଖିବି, ରାଜ୍ୟର ବି ନାଁ ରଖିବି, ଆପଣମାନଙ୍କ ବି ନାଁ ରଖିବି।
Very good. ଯେଉଁମାନେ ସ୍ନେହାଶ୍ରୀର କଥା ଶୁଣୁଥିବେ, ଅତ୍ୟନ୍ତ ପକ୍ଷରେ ଗୋଟିଏ କଥା ନିହାତି ଭାବରେ ସେମାନେ ଜାଣିପାରୁଥିବେ ସ୍ନେହାଶ୍ରୀର କନଫିଡେନ୍ସ କେତେ। ଗୋଟେ 11 ବର୍ଷର ଝିଅର ସ୍ୱପ୍ନ ସାରା ବିଶ୍ୱରେ ମଡ଼େଲିଂରେ ନମ୍ବର 1 ହେବ। ଅବଶ୍ୟ ଆମେ ତ ଭଗବାନଙ୍କୁ କହିବୁ, ଭଗବାନଙ୍କୁ ପ୍ରାର୍ଥନା କରିବୁ ତାଙ୍କ ସ୍ୱପ୍ନ ସାକାର ହେଉ, କିନ୍ତୁ ଯେଉଁ ପରିଶ୍ରମ, ଯେଉଁ ଚିନ୍ତାଧାରା, ଯେଉଁ ଲଗନ ତାଙ୍କ ଦେହରେ ଆଜି ଆମେ କଥାବାର୍ତ୍ତାରେ ଜାଣିବାକୁ ପାଇଲୁ, ବହୁତ କମ୍ ଛୋଟ ଛୁଆଙ୍କର ଦେଖିବାକୁ ମିଳେ। ଅବଶ୍ୟ ଏଇଟା ଆଉ ଏକ ଗର୍ବର କଥା ଯେ ସ୍ନେହାଶ୍ରୀ ଆମ ଅଞ୍ଚଳର ଝିଅ, ଆମ ଓଡ଼ିଶାର ଝିଅ। ତେଣୁ କଥା ହେଲା ଯେ ଯେଉଁ ବାପା ମା' ମାନେ ନିଜ ଛୁଆଙ୍କୁ ସେତିକି କନଫିଡେନ୍ସ ଦେବାର ମାହୋଲ ତିଆରି କରିବେ, ସେତିକି ପରିବେଶ ତିଆରି କରିବେ, ହୁଏତ ସିଏ ଆଜି ନହେଲେ କାଲି ଏକ ବିଶିଷ୍ଟ ଆସନ ଅଳଙ୍କୃତ କରିବ। ଏକଥା ନିହାତି ଭାବରେ ଆମେ ସମସ୍ତେ ଜାଣିବା କଥା। ଯାହା ବି ହେଉ, ସ୍ନେହାଶ୍ରୀ ଅନେକ ଛୋଟ ଛୁଆମାନଙ୍କ ପାଇଁ ଗୋଟେ ପ୍ରେରଣା ରାସ୍ତା ହେଇପାରିବ ଏବଂ ଆମେ ଆଶା କରିବା ମାଲେସିଆରେ ହେଉଥିବା ଇଣ୍ଟରନ୍ୟାସନାଲ୍ ମଡ଼େଲିଂର ଯେଉଁ କମ୍ପିଟିସନ୍ ଅଛି, ଏଥିରେ ସ୍ନେହାଶ୍ରୀ ବିଜୟୀ ହୋଇ ପୁଣି ଫେରି ଆସନ୍ତୁ ଆମ ପାଖକୁ। ରହୁଛି, ଧନ୍ୟବାଦ।